ବଜାର ଖଟ ମାନେ ବସେଇଥିଲେ। ତ ଦେଖ, ଏ ଏରିଆରେ ଖଟ ମାନେ ବସେଇଛନ୍ତି, ଦେଖ ଯୋଡ଼ି ଯୋଡ଼ି। ଏ ଟାଙ୍ଗି କେ ଏଇଟା କେତେ ଟଙ୍କା ଲେଖେନ୍ ଏଇଟା? 2000। ଏ ଟମାଟର କେତେ କିଲୋ ଏଇଟା? 50 ଟଙ୍କା। ପୁରା ତାଜା ତାଜା ଗଞ୍ଜା ଦେଖ, ଚମକୁଛନ୍ ଦେଖ। ଏଇଟା କେତେ କେତେ ଆଜ୍ଞା ଏଇଟା? ବାବା, ଏଇଟା ଖୋଲା କେତେ ଦଉଛ ଗୋ?
160ରେ।
160ରେ। ଏ କେତେଟା ବିକଲନ ଏଇଟା? ନମସ୍କାର ଭାଇ ଭଉଣୀ ମାନେ, ଆପଣଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ମୁଇଁ ସକାଳୁ ସକାଳ ଆସିଛେ ଆମର ଜୁନାଗଡ଼ ବଜାର, ଯେନ୍ଟା ପନିପରିବା ବଜାର। ଆର୍ ଭାଇମାନେ, ଜୁନାଗଡ଼ ବଜାର ବହୁତ ବଡ଼, ଯେନ୍ଟା ଆମର କଳାହାଣ୍ଡି ଜିଲ୍ଲାରେ ଏତ୍କି ବଡ଼ ବଜାର ନେଇ ନେ ଯେନ୍ତା ଜୁନାଗଡ଼ ବଜାର ବଇସି। ଆର୍ ଏଇଟା ଭାଇମାନେ RMC ଭିତରେ ବସୁଛେ ଆର୍ ବହୁତ ବଡ଼ ବଜାର ବଇସି। ଆର୍ ଇନୁ ଭାଇମାନେ ଆପଣମାନକେ ସବୁ କିଛି ମିଳିଯାସି, ଯେନ୍ତା ପନିପରିବା ତାଜା ତାଜା ମିଳିଯିବା, ତାପରେ ଖଟ ମିଳିଯିବା, ମାଛ ମିଳିଯିବା, ସବୁ ପ୍ରକାର ଜିନିଷ ମାନେ ଇନୁ ମିଳିଯାଏସି। ତ ଚାଲ ବି ଆପଣମାନକେ ବଜାରଟା କେନ ବସୁଛେ ପୁରା ଏରିଆ ଦେଖେଇ ଦେସି। ତାପରେ ବଜାର ଭିତରେ ଯିମା, କାଣା କାଣା ରେଟ୍ ଅଛେ, ଶାଗ ସବଜି କେନ୍ତା କେନ୍ତା ହେଇଛେ, କାଁ କାଁ ଜିନିଷ ମାନେ ହେଇଛେ, ସବୁ ଜାନମା। ଚଲ ତ ଚଲ, ପହିଲା ଆପଣମାନକେ ମୁଇଁ ଦେଖେଇ ଦେସି ବଜାର ଏରିଆ କେନ ବସିଛେ ଯେ। ଭାଇ ମାନେ ଦେଖ, ବଜାରଟା କେନ୍ତା ବସିଛେ ଦେଖ, ପୁରା ମେନ୍ ରୋଡ଼ରେ ବସିଛେ ବଜାରଟା। ଆପଣମାନେ ସବୁ ଦେଖ, ଇ ପୁରା ଆଜି ଯେନ୍ତା ରବିବାର କି ନେଇ, ରବିବାର ପୁରା ଭିଡ଼ ହେଇଛି ପୁରା। ଲୋକମାନେ କାଣା ନିଜର ନିଜର ଗୋଟେ ହପ୍ତା ଶାଗ ସବଜି ନା ହେଇଛନ୍ କି ନି, ପୁରା ରୋଡ଼ ପୁରା ଭିଡ଼ ହେଇଛେ। ଆର୍ ବଜାର ବି ପୁରା ଭାଇ ମାନେ ଦେଖ, ବହୁତ ବଡ଼ ଏରିଆରେ ବସିଛେ। ତ ଚାଲ ଭିତରକେ ଯିମା, ଭିତରେ ଦେଖମା କେନ୍ତା କେନ୍ତା ଶାଗ ସବଜି ଫଳମୂଳ ସବୁ ବସିଛେ ଆର୍ କାଁ କାଁ ଜିନିଷ ମାନେ ଆଇଛେ ଆମର ଜୁନାଗଡ଼ ରବିବାର ବଜାରରେ। ତ ଚାଲ ଟିକେ ଭିତରକେ ଏଣ୍ଟ୍ରି କର୍ମା ଆର୍ ଦେଖମା। ଚାଲ ଭାଇମାନେ, ଆପଣଙ୍କ ଦୁଶୁଥିବା ଏଇଟା ହେଲା ଜୁନାଗଡ଼ ବଜାରର ଏଣ୍ଟ୍ରି ଗେଟ୍। ତ ଦେଖ, ଲୋକମାନେ କେତେ ଆସିଛନ୍ ଆର୍ ରୋଡ଼ କେତେ ଭିଡ଼ ହେଇଛେ ଦେଖ, ପୁରା ଗାଡ଼ି ରାସ୍ତା ନେଇ ମିଲୁଛି ଯିବାକେ। ତ ଚାଲ ଭିତରକେ ଯିବା। ଦେଖ, ତରା ତରାରେ ବି ଏଇଟା ଶାଗ ସବଜି ବଜାର ମାନେ ଲାଗିଛେ। ତ ଭିତରେ ଯିମା, ଭିତରେ ଆର୍ ବଡ଼ ବଜାର ଆଇଛେ। ଏଟା ପଚରାମା କେତେ କେତେ ଶାଗ ସବଜି କାଣା ହେଲେ ଆମର କଳାହାଣ୍ଡିର ଭାଇମାନେ, ଆମର ଓଡ଼ିଶାର ଭାଇମାନେ ଜାଣିପାରବେ କି ଆମର ଜୁନାଗଡ଼ ବଜାରରେ ବି ଏଇ ଜିନିଷ ମାନେ ବସୁଛେ ଆର୍ ଏନ୍ତା ଏନ୍ତା ରେଟ୍ ଅଛେ ବୋଲିକିରି। ତ ଦେଖ, ଲୋକମାନେ ଭିତରୁ ବାହାରକେ ଆଉଛନ୍। ତ ଚାଲ ଆମେ ଯିମା। ଚାଲ ଭାଇମାନେ ଦେଖ, ଏଇଟା ହେଲା ଆମର ଜୁନାଗଡ଼ ବଜାର, ଯେନ୍ଟା ଶାଗ ସବଜି ବଜାରର ଏଣ୍ଟ୍ରି ଗେଟ୍। ତ ଚାଲ ଭିତରକେ ସମା, ଭିତରେ କାଣା କାଣା କେନ୍ତା କେନ୍ତା ଅଛେ ଶାଗ ସବଜି, କାଣା କାଣା ଶସ୍ତା ଅଛେ, କେନ୍ତା କେନ୍ତା ଅଛେ, ସବୁ ପଚରାମା। ତ ଦେଖ, ଲୋକମାନେ ନିଜର ନିଜର ବଜାର କରିକିରି ଆସି ବସଲେ ରେ ଆର୍ ଯାର ଯେନ୍ତା ବଜାର କରି ଚାଲିଛନ୍। ତ ଚାଲ ଭିତରେ ସମା, ଭିତରେ ପଚରାମା। ଦେଖ, ଏଡ଼କି ବଡ଼ ବଜାର ଭାଇ ମାନେ ଜୁନାଗଡ଼ର ଆମେ କେବେ ନେଇ ଦେଖିଥି। ଏଇଟା ଫାର୍ଷ୍ଟ ଟାଇମ୍ କରିକିରି ମୁଇଁ ବି ଜୁନାଗଡ଼ ହେଇଛେ, କେବେ ନେଇ ଥି ଜୁନାଗଡ଼ କି ନେଇ। ତ ହେଥିର୍ଲାଗି ଚାଲ ଦେଖମା, ପଚରାମା କେନ୍ତା କେନ୍ତା ରେଟ୍ ଫେଟ୍ ଅଛି ଯେ। ତ ଦେଖ, ବଜାର ଦେଖ, ଭିତରକେ ଏଣ୍ଟ୍ରି କଲା ପରେ କେତେ ବଡ଼ ବଜାର ଏ ଦେଖ। ଆମର କଳାହାଣ୍ଡି ଜିଲ୍ଲାରେ ଏତ୍କି ବଡ଼ ବଜାର କେବେ ନେଇ ବସବା ଦେଖ। ଚାଲ ପଡ଼ା ଆର୍ ଟିକେ ଆଗକେ ନେଇ ଚାଲସି। ଦେଖ, ସବୁ ଯେତିକି ଆମର ହପ୍ତା ଦରକାର ଥିସି କିନି ସବୁ ଶାଗ ସବଜି ଇନକେ ଆସିକିରି ବସେଇଛନ୍। ଆର୍ ଯେନ୍ତା ଯେନ୍ତା ଲୋକମାନେ ପୁରା ସମସ୍ତେ ଘିନି ଚାଲିଛନ୍। ସବୁ କିଛି ଆପଣମାନକେ ମିଳିଯିବା ଏଇ ବଜାରରେ, ଏନ୍ତା କି କାଇଁସି ଜିନିଷ ଆପଣମାନକେ ଛାଡ଼ି ନେଇ ହୁଏ। ଦେଖ, ସବୁ ଆମର ଗାଁ ଭୁଇର ଭାଇ ବହେନ, କକା ବଜା, ଆଇ ଅଜା ସମସ୍ତେ ଆଇଛନ୍। ଦେଖ ତ ଦେଖ, ତାଜା ତାଜା ପନିପରିବା ଯେତ୍କି ଆମର ରାସନ ଫୁକାନ ତ ସାମାନ ମାନେ ଥିସି ସବୁ ଧରିକିରି ଆଇଛନ୍। ତ ଚାଲ ଆର୍ ଟିକେ ଭିତରକେ ଯିମା, ଆର୍ ଟିକେ ଭିତରେ ଗଲେ ପଚରାମା। ବଜାରଟା ଆପଣମାନେ ପହିଲା ଦେଖିଦିଅ, କେଡ଼େ ବଡ଼ ବଜାର ଏ ଦେଖ। ଯେତ୍କି ବଡ଼ ବଜାର ଏ କିନି ଆମର କଳାହାଣ୍ଡିରେ ଆର୍ ଏକି ବଡ଼ ବଜାରଟା ନେଇ ବସବାର୍। ଏ ବଜାର ଭିତରେ ଦେଖ କେତେ ଲୋକ ଭିଡ଼ ଆର୍ ଗାଡ଼ି ମଟର ମାନେ କେତେ ଆନା ଜାନା କରୁଛନ୍। ଦେଖ, ଏଇଟା ସବୁ ଗୋଦାମ କରିଦେଇଛେ, ଯେନ୍ତା RMC ଗୋଦାମ ନେଇକି RMC ଗୋଦାମ କରିଦେଇଛେ। ଏଇ RMC ଗୋଦାମରେ ଏକା ଆମର ବଜାରଟା ବସିଛେ। ତ ଚାଲ ଆର୍ ଟିକେ ଭିତରକେ ଯିମା, ଟିକେ କାଁଟା ପଚରା ଉଚରା କର୍ମା। ଏ ବଜାର ଏତ୍କି ସୁବିଧା ଅଛି ଭାଇ ମାନେ, ଯାର ଜାଗାରେ ସେ ଏକା ବସୁଛେ, ଅନ୍ୟ ଜାଗାରେ ନେଇ ବସବା। ଫଲମୂଲ ଜାଗାରେ ଫଲମୂଲ ବସୁଛେ, ଶାଗ ଡାଲ ଜାଗାରେ ଶାଗ ଡାଲ ବସୁଛେ, ସବୁ ନିଜ ନିଜ ଜାଗାରେ ନିଜେ ନିଜେ ବସିଛନ୍। ଆଉ ଏଇଟା ଆଜ୍ଞା ମାନେ ଏଇଟା ବିକି ଚାଲିଛନ୍। ଦେଖ, ଏ ଦେଖ, ଶାଗ ଡାଲ ଜାଗାରେ ଶାଗ ଡାଲ, କପଡ଼ା ଲତା ଜାଗାରେ କପଡ଼ା ଲତା ବସିଛେ। ଆଉ ବଢ଼ିଆ କରିକି ବସେଇଛେ। ଦେଖ, କେତେ ବଢ଼ିଆ କରିକି ଶାଗ ସବଜି ବସେଇଛନ୍। ଦେଖ ଭାଇମାନେ, ଆମର୍ ଜୁନାଗଡ଼ ବଜାରରେ ପହିଲା ଷ୍ଟାର୍ଟ କର୍ମା ପଚରାବାରଟା, ଯେନ୍ଟାକି ଆମର୍ ଏଇଟା କକା ଗୋଟେ ବସିଛନ୍, କେତେ କେତେ ରେଟ୍ ଦେଖୁଛନ୍ ଟିକେ ପଚରାମା। ଚଲ, ଏ କୋବି କେତେ ହେଇଛେ ଆମର୍ ଜୁନାଗଡ଼ ବଜାରରେ?
80 ଟଙ୍କା।
80 ଟଙ୍କା ହେଇଛେ। ଆର୍ ମୂଲା ବେଡ଼ା ଏଇଟା ଆଜ୍ଞା?
20 ଟଙ୍କା।
20 ଟଙ୍କା। ଆର୍ ଟମାଟର କେତେ ହେଇଛେ?
50 ଟଙ୍କା।
50 ଟଙ୍କା। 80 ଟଙ୍କାରୁ 50 ଟଙ୍କା ତଲକେ ହେଲା। ଆର୍ ନେଇ କମବାର୍ ନେ?
ଠିକ୍ ଅଛି, ଧନ୍ୟବାଦ। ତ ଭାଇମାନେ, ଇନୁ ପୁରା ବଡ଼ ବଡ଼ ବେପାରୀ ମାନେ ଅଛନ୍ ଜାଣିଛ। ଆମର ଜୁନାଗଡ଼ ବଜାର ଏଡ଼କି ବଡ଼ ବଜାର କିନି ଇନୁ ଛୋଟିଆ ମୋଟିଆ ଲୋକ କାମ ନେଇ ଦିଏ, ବଡ଼ ବଡ଼ ବେପାରୀ ମାନେ ଅଛନ୍। ତାଙ୍କର ଯେନ୍ ଯେନ୍ତା ପୁରା ଶାଗ ସବଜି ପୁରା ଘିନବାକେ ଆଇଛନ୍ ଦେଖ। ଆର୍ ପୁରା ଯେତ୍କି ଦେଖ, ପୁରା ଶାଗ ସବଜି ମାର୍କେଟ ଦେଖ, ଇଆଡ଼େ ବି ବସିଛେ ଦେଖ। ତ ଚାଲ ଯିମା ଆର୍ ଟିକେ ଦେଖ, ଶାଗ ସବଜି ଆପଣମାନକେ ଯେତ୍କି ଦରକାର କି ନେଇ ଆମର ଜୁନାଗଡ଼ ରବିବାର ବଜାରରେ ଆପଣମାନକେ ମିଲି ଯାଇ ପାରବା। ଦେଖ, ଏଇଟା ଆଜ୍ଞା ଗୋଟେ କାଣା ବିକୁଛନ୍ତି, ପଚରାମା ଚାଲ। ଏ ଦେଖ, ଆପଣ ଆଜ୍ଞାଙ୍କର ପାଖେ ଦେଖ ଟମାଟର ହେଇଛି। ଦେଖ, ଏଇଟା କେତେ ଟଙ୍କା ପଚରାମା। ଆଜ୍ଞା, ଏଇଟା କେତେ ଟଙ୍କା ଟମାଟର କିଲୋ? ଟମାଟର କିଲୋ 50 ଟଙ୍କା। ଏ ଦେଖ, ଯେଡ଼କି ବଡ଼ ବଜାର କିନି, ବହୁତ ବଡ଼ ବଜାର ଦେଖ। ତାପରେ ଜିମା ଆଜ୍ଞା ଗୋଟେ ପଚରାମା। ଦେଖ, ଏ କୋବି ଦେଖ, କୋବି ଦେଖ, ପୁରା ଫ୍ରେଶ୍ କୋବି ଆଏ। ଦେଖ, ଆଜ୍ଞା ସକାଳୁ ସକାଳୁ ଗୋଟେ ବାଇଗଣ ଧରିକି ରହିଛନ୍ ଦେଖ। ଏ ଦେଖ, ଟମାଟର ଫମାଟର ଯେତ୍କି ଜାଣା ଦରକାର କେନ୍ ଆସନ୍ ଆର୍ ନେଇକିରି ଯାଉନ୍। ଦେଖ, ପୁରା ବଜାରକେ ଦେଖିଲେ ଆପଣମାନଙ୍କ ଦିମାଗ ଖରାପ ହେଇଯାଏ। ଦେଖ, ଇଆଡ଼େ ସବୁ ଶୁଖୁଆ ଆର୍ ପୁଡ଼ା ଝୁରି ଦେଖ, ଦୁଇ ସାଇଡ଼୍ରେ ଧରିକିରି ବସେଇଛେ ଆମର ବଡ଼ମା ମାନେ। ଦେଖ, ଇଆଡ଼େ ଦେଖ, ଆମର ବଡ଼ମା ବି ଦେଖ, ଏଇଟା ତ କେତେ ପ୍ରକାର ସବୁ ପୁଡ଼ା ଝୁଡ଼ି ମାନେ ଇଞ୍ଚେ ଦେଖ। ଏଇଟା ଦେଖ, ଅଲୁଆ ଝୁରି ଏ, ଏଇଟା ଛୋଟିଆ ଝୁରି ଏ। ଏଇଟା କାଇଁ ମାଛ ଗୋ ବଡ଼ମା? ଏଇଟା ଗରସି ମାଛ। ଆଉ ଏଇଟା ଆମର ପୁଡ଼ା ଝୁରି। ଆଉ ଏ ବରି ଏଇଟା। ଏ ଗରସି ମାଛ କେତେ ଏଇଟା ଅଡ଼ା? 150। ଠିକ୍ ଦେବ ବଡ଼ମା। ହେଁ, ଏ ଦେଖ, ଯେତ୍କି ଆପଣମାନଙ୍କ ଦରକାର କେନେ ଆସନ୍। ଏ ଦେଖ, କେନ୍ତା ସାଇଜ୍ ସାଇଜ୍ କରି ରଖିଛନ୍ ପୁରା। ଏଇଟା ପୁରା ପୁଡ଼ା ଝୁରି ଆର୍ ଶୁଖୁଆ ଏରିଆ ଯେଟା, ଶୁଖୁଆ ଆର୍ ପୁଡ଼ା ଝୁରି ଏରିଆ ଦେଖ। ଚલો, ଆପଣ ସାଇଡ଼୍ ସାଇଡ଼୍ ଦେଖେଇ ଦଉଛେ। ଦେଖ, କେତେ ପରିମାଣରେ ପୁଡ଼ା ଝୁରି ଆର୍ ଶୁଖୁଆ ବସେଇଛେ ଏ ଜାଗାରେ। ଦେଖ, ଇଆଡ଼େ ବି ବଡ଼ମା ଗୋଟେ ଧରିକି ରହିছে ପୁଡ଼ା ଝୁରି ଶୁଖୁଆ। ଇଆଡ଼େ ଦେଖ, ଯେତ୍କି ପୁଡ଼ା ଝୁରି ଶୁଖୁଆ ଆପଣଙ୍କୁ ପୁରା ଦିଶୁବ। ଦେଖ, ପୁରା ପୁଡ଼ା ଝୁଡ଼ି ଆର୍ ଶୁଖୁଆ ଇଆଡ଼େ ଇଆଡ଼େ ବସିଛେ। ତ ଚାଲ, ଆର୍ ଟିକେ ଆଗକେ ଯିମା। ଦେଖ, ହାଟ ଭିଡ଼ ବି ଅଛେ ଆର୍ ଲୋକ ମାନେ ବେଶୀ ପରିମାଣରେ ହେଇଛେ ଆର୍ ସବୁ ଜିନିଷ ମାନେ ଆପଣମାନକେ ଏ ଜାଗାରେ ମିଳିଯିବା। ତ ବାଇଗଣ ଟିକେ, ବାଇଗଣ କିଲୋ କେତେ ଏଇଟା? 60 ଟଙ୍କା। ଭାଇମାନେ ଦେଖ, ଯାକେ ଯେନ୍ତା ନିଜ ନିଜର ଗୋଟେ ଗୋଟେ ହପ୍ତାର ବଜାର କରି ଚାଲିଛନ୍ ଆମର ଗାଁ ଭୁଇର ଭାଇ ଭଉଣୀ ମାନେ ଦେଖ। ଆର୍ ପନିପରିବା ଆମର ଏଇ ବଜାରରେ କିନି ଜୁନାଗଡ଼ ବଜାରରେ ପୁରା କମାଲ ଛଡ଼େଇ ଦେସି। ଦେଖ, ଯେତ୍କି ଯାଏଟା ଦରକାର କିନି ଆମର ଜୁନାଗଡ଼ ବଜାରରେ ରବିବାର ବସୁଛେ, ଖାଲି ହପ୍ତାହେ ଗୋଟେ ଦିନ ବସୁଛେ, ଜୁନାଗଡ଼ ରବିବାର ବସୁଛେ। ଯେତେ ଯାଏଟା ପନିପରିବା ଦରକାର କିନି ଆପଣମାନଙ୍କୁ ଇନ ସବୁ ମିଳି ଯାଇପାରୁଛେ। ତ ଇଆଡ଼େ ଦେଖ, ଡିଜାଇନ୍ ଡିଜାଇନ୍ର ଆମର କପଡ଼ା, ତାଙ୍କର ଲାଗି ଘର କେନ୍ତା ବନେଇଛେ ଦେଖ, ପାନି ପୁନା ପଡ଼ିଲେ ଅସୁବିଧା ନାହିଁ। ପ୍ୟାଣ୍ଟ ସାର୍ଟ କପଡ଼ା ଯେତ୍କି ଦରକାର କେନେ ଜୁନାଗଡ଼ ବଜାରକେ ଆସନ୍। ଦେଖ, ଆମ ବାବା ମାନେ ପୁରା ବଢ଼ିଆ ବସେଇକି ରଖିଛନ୍ ପୁରା ସମ୍ବଲପୁରୀ ଶାଢ଼ୀ ମାନେ ସବୁ। ସମ୍ବଲପୁରୀ ଶାଢ଼ୀ କେତେ କେତେ ଚାଲିଛି ଆଜ୍ଞା? କପଡ଼ା ଜାନିକିରି। ଠିକ୍ ଅଛି, ଧନ୍ୟବାଦ। ତ ଚାଲ, ଟିକେ ଯିମା। ଦେଖ, ମାନେ ଯେନ୍ତା ଯେନ୍ତା ଆପଣଙ୍କ ଥଣ୍ଡା ଲାଗି ଦରକାର, ବର୍ଷା ଲାଗି ଦରକାର, ସବୁ ଜିନିଷ ମାନେ କପଡ଼ା ମାନେ ଏନ ରଖିଛନ୍ ଦେଖ। ଆର୍ ସବୁ ଯେତ୍କି ଏଇଟା ପୁରା କପଡ଼ା ଲାଇନ୍ ଦେଖ। ଆପଣମାନେ ଆସନ୍ ଜୁନାଗଡ଼ ବଜାର, ସଣ୍ଡେ ଦିନେ ପଡ଼ୁଛେ, ଛୁଟି ଦିନେ ପଡ଼ୁଛେ। ଆସନ୍, ଖାଲି ଦେଖିକିରି ଯାଉନ୍, ବୁଲିକିରି ଯାଉନ୍। ଆପଣମାନକେ ଯେନ୍ତା ଯେନ୍ତା ଜିନିଷ ଦରକାର ସେନ୍ତା ସେନ୍ତା ଜିନିଷ ଆମର ଇନ ମିଳିଯିବା। ଯାର ଯେନ୍ତା ଭାଇମାନେ ବଜାର କରି ଚାଲିଛନ୍ ଦେଖ, ପୁରା ସମସ୍ତେ ଆସିଗଲେନ ନିଜ ନିଜର ଗୋଟେ ହପ୍ତା ବଜାର କରବାକେ। ତ ଇଆଡ଼େ ଯେଉଁ ଟିକେ ଖଟ ମାନେ ବସେଇଛନ୍, ଯେନ୍ତାକି ଆମର ଭବାନୀପାଟଣାରେ ଦେଖିଥିଲୁ ଖଟ ବଜାର, ଖଟ ମାନେ ବସେଇଥିଲେ। ତ ଦେଖ, ଏ ଏରିଆରେ ଖଟ ମାନେ ବସେଇଛନ୍ ଦେଖ, ଯୋଡ଼ି ଯୋଡ଼ି ଧରିକରି ବସେଇଛନ୍ ଦେଖ। ତ ଚାଲ, ବଜାର ଟିକେ ପଚରାମା, ଏଇଟା କେତେ କେତେ ଖଟ ମାନେ ରଖିଛନ୍। ଏ ଖଟ ମାନେ କେତେ ଦବ ବାବା? 1200 ଯୁଡ଼ିକେ, ସିଙ୍ଗଲ କେ 1200 ଗୋଟେ କେ। ଲୋକମାନେ ମାଗୁଛନ୍ କି ନେଇ? ନେଇ ମାଗବା ତ କମ୍ରେ ମାଗଲେ ଦେବ କି ନେଇ ଏଇଟା?
କେତେ କମରେ ମାଗିଲେ
ହଁ, ପଟାପଟି ହେଲେ ଦେବ। ଠିକ୍ ଅଛି ବାବା, ଧନ୍ୟବାଦ। ଦେଖ ଭାଇ ମାନେ, ଇ ସାଇଡ଼୍ ବି ଖଟ ମାନେ ଅଛେ ଦେଖ, ପୁରା ବଢ଼ିଆ ବଢ଼ିଆ ଖଟ ଅଛେ, ଦୁଇ ଜଣ ଶୋଇ ପାରବାର ଖଟ ମାନେ ଅଛେ।
ଆମେ ତ ନେଇ ଯିବାର ନା।
ତ ପଚରାମ ଚାଲ, ଏଇ ଖଟ ମାନେ କେତେ କେତେ ଆଜ୍ଞା? ଶୁଣିଲେ କେ, ଏ ଖଟ ମାନେ କେତେ କେତେ?
ଏଟା 1200 ଅଛେ।
1200।
700 ଅଛେ।
700, 12, ଆର୍ କେତେ କେତେ ଅଛେ?
ଆରୁ 1400 ବାଲା ଅଛେ।
1400ର ଅଛି। ଆର୍ କେତେ କେତେ ଲୋକମାନେ ମାଗୁଛନ୍ କି ନେଇ?
700 800 ମାଗୁଛନ୍।
700 800 ମାଗୁଛନ୍। ହଁ, ଠିକ୍ ଅଛି, ଧନ୍ୟବାଦ। ତ ଚାଲ, ଟିକେ ଆଗକେ ଯିମା ଚାଲ। ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି ଆଗକେ ଦେଖ, ସବୁ ଚନା ମୁସୁରୀ ମାନେ ବସେଇଛନ୍ ଦେଖ। ଏ ଦେଖ, ଏଇଟା ବିରି କି ମୁଗ ଏଇଟା?
ବିରି।
ଏଇଟା କେତେ ଏଇଟା?
100 ଟଙ୍କା କେଜି।
100 ଟଙ୍କା କେଜି। ଆର୍ ମୁଗ ଏଇଟା?
ଏଇଟା ମୁଗ।
କେତେ ଏଇଟା?
100 ଟଙ୍କା।
ତ ଭାଇମାନେ ଦେଖ, ଏ ମୁଗ ଦେଖ, ବଢ଼ିଆ ଦିଶୁଛେ, 100 ଟଙ୍କା। ଆଉ ଏ ବିରି ଏଇଟା? ବିରି ଦେଖ, ଏଇଟା ବି, ଏଇଟା ଗିଦା କି ସୋଲା ଏଇଟା?
ଏ ନାଇଁ, ସୋଲା ଏଟା।
ସୋଲା 100 ଟଙ୍କା ନା? ଠିକ୍ ଅଛି ବାବା। ହେଁ, ତ ଦେଖ, ଆମର ଆଜ୍ଞା ମାନେ ବି ବସିଛନ୍, ଯେନ୍ଟା କି ସାର୍ଟ ପ୍ୟାଣ୍ଟ ସିଲେଇ କରି ଦେସନ୍ ଦେଖ। ତ ଦେଖ, ସବୁ ପୁରା ଏ ବଜାର ପୁରା ବହୁତ ବଡ଼ ଏରିଆ ଭାଇମାନେ। ଆପଣମାନେ ଖାଲି ଆସନ୍, ଖାଲି ବୁଲବାକେ ଆସନ୍, ଦେଖି ଆସନ୍, ଯାହା ଯାହା ଦରକାର ଥିଲେ କି ନା ଆପଣମାନେ ନେଇକିରି ଯିବେ। ତ ଚାଲ ଇଆଡ଼େ ଯେଉଁ ଟିକେ ଆର୍ ଟିକେ ଆମର ଯେନ୍ଟା ଆଇ ଅଜା ମାନେ ବସିଛନ୍, ଇଟା ପନଖି ପୁନଖା ଧରିକିରି ଯେନ୍ଟାକି ଟଙ୍ଗିଆ ଫଙ୍ଗିଆ ନେଇ ଦସନ୍ କେ ବସିଛନ୍, ଯିମା ଚାଲ। ଆମେ ଶାଗ ଭାଜି ନେଇ କାଟସୁଁ କେ ପନଖି ମାନେ ସବୁ ଟଙ୍ଗିଆ ଦା ଇଲା ସବୁ ଇଆଡ଼େ ବସେଇଛନ୍। ଦେଖ, ଏଇଟା କାଁଟା ହୋ ଆଜ୍ଞା? ଏଇଟା ଏ ଟାଙ୍ଗି କେ? ଏଇଟା କେତେ ଟଙ୍କା ଲେଖେନ୍ ଏଇଟା? 2000। ବଢ଼ିଆ ଅଛି ଦେଖ ଟାଙ୍ଗି, ଆପଣଙ୍କ ଦରକାର ନେଇ ଆସିଲେ। କସନା କେ ଏଇଟା? ଇଲା ଆମର ପନଖି କେତେ ଏଇଟା ବଢ଼ିଆଟା? 300 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଚାଲ ଟିକେ ଭାଇ ଆଗକେ ଯିମା। ଏ ଦେଖ କୁଲା ମାନେ ଯାକେ ଯେନ୍ତା କୁଲା ଟୋପା ଫେର୍ରା ଦରକାର ସବୁ ଇ ଏରିଆରେ ମିଲି ଯାଉଛେ। ଦେଖ, ଏଇଟା ପୁରା କୁଲା ଗୋଦାମ ଆଉ ଫେର୍ରା ଗୋଦାମ। ଦେଖ, ଯାକେ ଯେନ୍ତା ଦରକାର କିନି ମିଲି ଯାଉଛେ ଦେଖ। ତ ଚାଲ ଆର୍ ଟିକେ ଆଗକେ ଯିମା। ଆର୍ ଟିକେ ଆଗକେ ଗଲେ ଆମର କୁକୁଡ଼ା ବତକ ମାନେ ଅଛେ। ଇଆଡ଼େ ଦେଖ କୁକୁଡ଼ା ମାନେ ଦେଖ, ଗଞ୍ଜା ଗୋଟେ କେଡ଼େ ବଡ଼ଟା ଆନିଛନ୍ ଦେଖ। ଏଇଟା ଘରଟା କାଁ ଏଇଟା? ହଁ, ଏଇଟା କେତେ କହୁଛୁ ବାବା ଏଇଟା? 1200। ଲୋକମାନେ ମାଗଲେ ନି କେ? କେତେ ମାଗଲେ? 750, ଲେକିନ୍ 850 ନେଇ ପଡ଼ଲା ଯେ ନେଇ ଦେବାର୍ ନେ। ତ ଇଆଡ଼େ ଦେଖ, ଆମେ ଆଜ୍ଞା ଆମେ ଧରିକି ରହିଛନ୍ ଦେଖ। ତ ଦେଖମା ଚାଲ, ଭଲ ଭଲ ଗଞ୍ଜା ମାନେ ଆଇଛନ୍, ପୁରା ଲାଲ ଲାଲ ଗଞ୍ଜା ଦେଖ, ପୁରା ତାଜା ତାଜା ଗଞ୍ଜା ଦେଖ, ଚମକୁଛନ୍ ଦେଖ। ଏଇଟା କେତେ କେତେ ଆଜ୍ଞା? ଏଇଟା କେତେ କେତେ ଏଇଟା?
800।
800-800। ଦେଖ, 800-800 ନିଅ। ଦେଖ, ବଢ଼ିଆ ଗଞ୍ଜା ମାନେ ଦେଖ ପୁରା। ଆଜ୍ଞା ଦେଖ, ସବୁ ଜିନିଷ ଆମର ଜୁନାଗଡ଼ ରବିବାର ବଜାରରେ ବସି ଯାଉଛି ଦେଖ। ଏଇ ଦେଖ ଆଜ୍ଞା, ଏଇଟା କେତେ କେତେ ଏଇଟା?
800।
800-800। ଲୋକମାନେ ମାଗଲେ କି ଏଇଟା?
ହଏ।
କେତେ କେତେରେ?
700-700 ମାଗଲେ।
700-700 ବୋଲେ ନେଇ ପୋଷା ବାଦେ ନେଇ ଦେବାର ନେ। ହଉ, ଠିକ୍ ଅଛି, ଧନ୍ୟବାଦ। ମାନେ ଦେଖ, ଇଆଡ଼େ ବି ପୁରା କୁକୁଡ଼ା ମାନେ ହେଇଛେ ଦେଖ, ଫ୍ରେଶ୍ ଫ୍ରେଶ୍ କୁକୁଡ଼ା ଆର୍ ଗଞ୍ଜା ମାନେ ଦେଖ, ପୁରା ବଢ଼ିଆ ବଢ଼ିଆଟା ହେଇଛେ ଦେଖ ପୁରା। ଯାହାକେ ଯେନ୍ତା ଦରକାର କିନେ ସେନ୍ତା ଆସ, ଆମର ଜୁନାଗଡ଼ ବଜାରରେ ମିଳିଯିବା ଦେଖ। ଏ ଦେଖ, ରେଟ୍ ଫେଟ୍ ମାନେ କେତେ ଅଛି ଟିକେ ପଚରାମା ଖାଲି। ଏ ଦେଖ, ଏଇଟା ପରୁଆ କୁକୁଡ଼ା ସବୁ ଆମର ଜୁନାଗଡ଼ ବଜାର ରବିବାର ବଜାରରେ ବସୁଛି ଏଖା। ଆସ ନା ଥରେ ନେଇକରି ଯାଉନ୍। ତ ଭାଇମାନେ ଦେଖ, ଏଇ ଆଜ୍ଞା ଗୋଟେ ଦେଖ, ଏଇଟା କୁକୁଡ଼ା ଧରିକି ରହିଛନ୍ ଦେଖ। ଏଇ ଦେଖ କେତେ ଆଜ୍ଞା ଏଇଟା ସବୁ କୁକୁଡ଼ା ଘିନି ହେଇଛନ୍ ଆର୍ ବିକି ବି ହେଇଛନ୍ ଦେଖ। ଯାକେ ଯେନ୍ତା ପସନ୍ଦ ହେବା ସେ ନେଇକରି ଯିବେ ଦେଖ। ବିକି ହେଇଛୁ ଆଜ୍ଞା? କିଣି ବି ହେଇଛନ୍, ବିକି ବି ହେଇଛନ୍। ତ ଦେଖ, ଆଜ୍ଞାର ପାଖ କେନ୍ତା କେନ୍ତା କୁକୁଡ଼ା ରଖୁଛନ୍, ପେଠି ଦରକାର, ଗଞ୍ଜା ଦରକାର, ଯେତ୍କି ଜାଣା ଦରକାର କିନି ତ ସବୁ ମିଳିଯିବା। ତ ଆମର ଜୁନାଗଡ଼ ବଜାରରେ ଆଜ୍ଞା ଟିକେ ପଚରାମା, ଏଇଟା କେତେ ଟଙ୍କା ନଉଛେ ଏଇଟା ମାନେ, ଆର୍ ବିକୁଛନ୍ କେତେ କେତେ ଆର୍ କେତେ ପଟ ବିକିଲେନି ଯେ ଆଜ୍ଞା?
250, 300 କୁକୁଡ଼ା 10ଟା ଲଗା ବିକ୍ରି ହେଇଛି।
250, 300, 10ଟା ଲେଖେ ବିକି ଆସି ଯେ। ଆମର ଏଇ ଜୁନାଗଡ଼ ବଜାରରେ ଭଲ୍ ନେସନ୍ କି ନେଇ ନିଅନ୍?
ହଁ, ଭଲ କରି ନେସନ୍।
ଭଲ୍ କେ ନେସନ୍। ଆମର ନୂଆଖାଇ ବଜାର, ଏଇ ଜୁନାଗଡ଼ ବଜାରରେ କେନ୍ତେ କରି ଯାଏସି କୁକୁଡ଼ା ମାନେ?
ନୂଆଖାଇ ବଜାରରେ ବି ଚାଲିଛି, ଠିକ୍ ଚାଲିଛି।
ଚାଲ ଠିକ୍ ଚାଲିଛି ଯେ ଅଧିକ ନେସନ୍, କମ୍ କରି ନେସନ୍?
କମ୍ ରେଟ୍।
ଖବ୍ ରେଟ୍ ନେସନ୍?
କମ୍ କମ୍, ଅଧିକା ରେଟ୍ ନାହିଁ।
କମ୍ ରେଟ୍ରେ ନେସନ୍।
250, 300।
ଆପଣ ଗାଁଟା କେନ୍ଟା?
ବଣିଜୋରା।
ବଣିଜୁରା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ଆଉ ଟିକେ ଆଗକେ ଯିମା ଭାଇମାନେ। ଇନୋ କାଁଟା ଦେଖ, ଏଇଟା ପୁରା ଦେଖ, ଜୁନାଗଡ଼ ବଜାରରେ ଆପଣମାନଙ୍କୁ ଏନ୍ତା ଜିନିଷ ନାଇଁ ଯେ ନାଇଁ ମିଲେ ବୋଲିକିରି, ସବୁ କିଛି ଆପଣଙ୍କୁ ମିଳିଯିବା ଦେଖ। ଝାଡ଼ୁ ନେଇକିରି କୁଲା ପର୍ରା, ବିହା ପର୍ଲା, ତମର ଭାତ ପର୍ଲା ସବୁ ମିଳିଯାଉଛି ଦେଖ। ଆଜ୍ଞା ମାନେ ସବୁ ବସିଛନ୍ ଖାଲି ଦେଖ, ସମସ୍ତେ ନିଜର ନିଜର ଗୋଟେ ଗୋଟେ ହପ୍ତାର ବଜାର କରି ଚାଲିଛନ୍ ଦେଖ। ଏ ବବା, ଏଇଟା କୁଲା ଗୋଟେ ପଚର। ବବା, ଏଇଟା କୁଲା କେତେ ଦଉଛ ଗୋ?
160ରେ।
160ରେ। କେତେଟା ବିକଲନ ଏଇଟା?
ମୁଇଁ ବିକିଲି ନା 15ଟା।
15ଟା ବିକଲନେ। ଠିକ୍ ଅଛି, ବଜାର ବଢ଼ିଆ ଅଛି, 15ଟା ବିକଲନେ ବୋଲେ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ତ ଚାଲ ଭାଇ ମାନେ, ଆଟେ ଆଗକେ ଯିମା ଚାଲ। ଇନ ଖାଲି ଶାଗ ସବଜି ମାର୍କେଟ ଏଇଟା ହେ, ଆର୍ ଟିକେ ତ କୁକୁଡ଼ା ମିଲି ଯାଉଛେ ଆର୍ ବହୁତ ବଢ଼ିଆ ମିଳୁଛେ ଦେଖ। ଲୋକ ବି ପୁରା କେତେ ଭିଡ଼ ଦେଖ ପୁରା। ଆପଣଙ୍କୁ ଯଦି ଭିଡ଼ିଓ ଦେଖାଲି ଗୋଟେ ଦିନେ ପୁରା ଏତ୍କି ଭିଡ଼ିଓ ଆସିଯିବା ନାଇଁ କହନେ ପୁରା। ତ ଚାଲ ଆଗକେ ଯିମା, ଆର୍ ବି ପଚରା ମାର, ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ଅଛେ। ତ ବଜାର ଦେଖ କେଡ଼େ ଏରିଆରେ ବସିଛେ ଦେଖ, ଆପଣ ଦେଖେଇ ଦେସି ଦେଖ। ବଜାର ଦେଖ ପୁରା, ଏଇଟା ପୁରା ବଜାର ଏରିଆ ଦେଖ। ଚାଲ ଇଆଡ଼େ ଟିକେ ଯାଉଁ, ଇଆଡ଼େ ପଚରା ଉଚରା କମା। ବୁଢ଼ୀ ମା ମାନେ ବସିଛନ୍, ସବୁ ଜିନିଷ ରଖିକି ବସିଛନ୍ ଦେଖ। ଇଆଡ଼େ ଆପଣଙ୍କୁ ଦିଶୁଥିବା ଦେଖ, ଏଇଟା ଆମର ଭଜା ମିର୍ଚା, ଏଇଟା ଦେଖ ଟମାଟର ଦେଖ। ବାବା, ଟମାଟର କେତେ ଦଉଛୁ ଗୋ? କେଜି 50। ଆର୍ ସେମି ଏଇଟା, ଏ ସେମି କେତେ ଚାଲିଛି ବାବା? ପ୍ରାୟ 20। ଠିକ୍ ଅଛି ବାବା, ଧନ୍ୟବାଦ। ତ ଦେଖ, ସବୁ ଯେତ୍କି ପନିପରିବା ଦରକାର ଆମର ଜୁନାଗଡ଼ ବଜାରରେ ଆସନ୍, ସବୁ ଆପଣମାନଙ୍କୁ ମିଳିଯିବା ଦେଖ। ସମସ୍ତେ ନିଜ ନିଜର ବଜାର କରି ଚାଲିଲେ ନା, ଅଧା ଲୋକ ଘରକେ ବି ଯାଇ ସାରିଲେନେ ଦେଖ। ତ ଚାଲ ଆର୍ ଟିକେ ଆଗକେ ଯିମା, ଆର୍ ଜାନ୍ମା କେନ୍ତା କେନ୍ତା ରେଟ୍ ଅଛେ ଯେ। ଚାଲ, ଏ ଦେଖ, ଏ ଧନିଆ ବିଡ଼ା ଗୋଟେ ଦଉଛନ୍ ଦେଖ, ଏଇଟା ପଚରାମା କେତେ ଦଉଛନ୍।
ଏଇଟା 10 ଟଙ୍କା କେତେ ବିଡ଼ା ଆଜ୍ଞା?
2 ବିଡ଼ା ଆଜ୍ଞା।
2 ବିଡ଼ା। ଠିକ୍ ଅଛି ଆଜ୍ଞା। ହଁ, ତ ଚାଲ ଚାଲ, ଆଉ ଟିକେ ଆଗକେ ଯିମା। ଦେଖ, ଘର କେନ୍ତା ବନା ହେଇଛେ ଦେଖ, ପୁରା ବଢ଼ିଆ କରି ଘର ବନେଇ ଦେଇଛନ୍। ଦେଖ, ସମସ୍ତେ ନିଜର ନିଜର ବେପାର କରି ଚାଲିଛନ୍। ଆର୍ ଇ ବର୍ଷା ହେଲେ କି ଅସୁବିଧା ଟୋଟାଲି ନାଇଁ ହୁଏ। ଦେଖ, ଇଆଡ଼େ ଦେଖ, ଦାଲ ଫାଲ ଯେତ୍କି ଦରକାର କି ନେଇ ସମସ୍ତେ ଏଇଟା ବସିଛନ୍। ଦେଖ, ଏଇଟା ପୁରା ମାର୍କେଟ ପୁରା ଭିଡ଼ ହେଇଛେ। ଦେଖ, ଏ ଦେଖ, ଏଇଟା ମିର୍ଚା କେତେ ଗୋ ଆଜ୍ଞା? ପାଏ 20। ତ ଚାଲ ଆଗକେ ଯିମା। ତ ଚାଲ ଆଗକେ ଯିମା, ପଚରାମା। ଦେଖ, ଇ ଲାଇନ୍ରେ ପଚରାମା, ଇ ଲାଇନ୍ରେ କେତେ କେତେ ଅଛେ ପଚରାମା। ଦେଖ, ଇ ବନ୍ଧାକୋବି କେତେ ଏଇଟା? 50 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଦେଖ, ଇଆଡ଼େ ବି ପୋଡ଼ା ଝଡ଼ି ଆର୍ ମାଛ ମାନେ ବସେଇ ଦେଖ, ଆଉ ଏଇ ଲାଇନ୍ରେ ଟମାଟର ବସେଇଛି ଦେଖ। ତ ଆର୍ ଥରେ ଟମାଟର ପଚରେ ପକ କେତେ ଟଙ୍କା ନଉଛନ୍ ଯେ। ବାବା, ଟମାଟର କେତେ କିଲୋ? 50 ଟଙ୍କା। ଠିକ୍ ଅଛି, ଧନ୍ୟବାଦ। ତ ଦେଖ, ଇଆଡ଼େ ପୁରା ପୋଡ଼ା ମାଛର ଗୁଦାମ ଦେଖ। ଇଆଡ଼େ ପୁରା ଦେଖ, ଯେନ୍ତା ଯେନ୍ତା ମାଛ ଦରକାର କି ଆପଣ ମନକେ ଏନ୍ତା ଏନ୍ତା ମାଛ ଯିବା। ବଡ଼ମା, ଏଇଟା କାଇଁ ମାଛ ଗୋ? ବଡ଼ମା, ଏଇଟା କାଇଁ ମାଛ ଏଇଟା?
ଏଇଟା ତ ପରେ।
ତୋକ ପରେ ଏଇଟା। ତ ଭାଇ ମାନେ ଦେଖ, ଏଇଟା ଅରିଜିନାଲ ଶୁଖୁଆ କାଇଟା। ଏ ଦେଖ, ଏଇଟା ସାମଳା।
ଶାବଳା।
ଏଇଟା କିଲୋ କେତେ ଏଇଟା?
200।
200 ଟଙ୍କା। ଠିକ୍ ଅଛି। ଦେଖ, ବଡ଼ମାଙ୍କର ଦୋକାନରେ ଦେଖ, ସବୁ କିଛି ମିଳିଯାଉଛି। ଦେଖ, ଯେତ୍କି ଶୁଖୁଆ ଦରକାର କେ ନେଇ ବଡ଼ମାଙ୍କ ଦୋକାନେ ଆସ, ଜୁନାଗଡ଼ ରବିବାର ଥରେ ବସୁଛେ। ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଭାଇ ମାନେ ଦେଖ, ଏଇଟା ହେଲା ମେନ୍ ରୋଡ଼ ନେଇ ଆପଣଙ୍କୁ ବାହାରେ ଦିଶୁବା। ଦେଖ, ତ ଏଇଟା ଆକ୍ଚୁଆଲି ହେଲା ବାହାରକେ ଯିବାର ରାସ୍ତା। ଦେଖ, ଆର୍ ଟିକେ ଆଗକୁ ଗଲେ କିନେ ବାହାରକେ ଯିବା ଲାଗି ପଡ଼ବା। ତ ଦେଖ, ଲାଷ୍ଟ ଇଆଡ଼େ ଆମର ଦେଖ ଶୁଖୁଆ ମାଛ କେତେ କେତେ ପ୍ରକାର ଅଛି ଦେଖ। ଆଉ ଟମାଟର 1 କିଲୋ ନେଇକରି ଯିମା। ଏ ଦେଖ, ଟମାଟର ମାନେ ସବୁ ରହିଛନ୍। ଏ ଟମାଟର କେତେ କିଲୋ ଏଇଟା? 50 ଟଙ୍କା। ଦିଅ, 1 କିଲୋ ଦିଅ। ତ ଦେଖ, ଟମାଟର 50 ଟଙ୍କା କିଲୋ ଚାଲିছে ଏଇଟା। ଆଜ୍ଞା 1 କିଲୋ ମାଗୁଛେ ଏଇଟା। କାହିଁକିନା ଆଜି ବି ଆମର ଗାଁର ରବିବାର ବସାର ବସିছে, ମୁଇଁ ବଜାର ନେଇ ଯାଇପାରିଲି, ସେଥିଲାଗି ଆଜ୍ଞା ନଉ। ଏଇଟା କୋବି ଦେଖ, କେତେ ଫ୍ରେଶଟା ରଖିଛନ୍ତି। ଏ କୋବି କେତେ ଆଜ୍ଞା, ଫୁଲକୋବି ଏଇଟା?
80 ଟଙ୍କା।
80 ଟଙ୍କା। ଦେଖ ଦେଖ, ହଁ, ଦିଅ ଦିଅ। 50 ଟଙ୍କା ହେଲା। ଦେଖ, ଲୋକ ପୁରା କେତେ ଭିଡ଼ ଅଛନ୍। ଦେଖ, ଯାର ଯେନ୍ତା ବଜାର କରି ଚାଲିଛନ୍ ଦେଖ। ଆଉ ଏଇଟା ବହୁତ ବଡ଼ ଜାଗା ଏ। ଦେଖ, ପୁରା ଏତ୍କି ଏରିଆ ଯାକେ ଆପଣମାନେ ଦୁସରା କଳାହାଣ୍ଡି ଜିଲ୍ଲାରେ ଏତ୍କି ବଡ଼ ଜାଗା ନେଇ ପାଇପାରନ୍ ଆମର ବଜାର ଜାଗା। ଭାଇମାନେ ଦେଖ, ଏଇଟା ଟମାଟର 1 କିଲୋ ନେଇଗଲି। ତ ଚାଲ ଆଗକେ ଯିମା। ଏବେ ମକେ ଆର୍ କିଛି ଦରକାର ନାଇଁ ହୁଏ। ତ ଯେଉଁ ଆଗକେ ବାହାରକେ ଯିମା, ବାହାରେ କାଇଁଟା ଆମର ଗାଡ଼ି ରଖା ହେଇଛେ, ଆର୍ ଘରକେ ଯିବା ପଡ଼ବା। ଦେଖ, ଆର୍ କାଣା ନେବାକେ କିଛି ନାଇଁ ନେ ଭାଇ ମାନେ, କାଇଁଟା କି ଗାଡ଼ିରେ ଜାଗା ନାଇଁ ନେ, ହେଥିଲାଗି ନେଇ। ତ ଯେଉଁ ଲୋକମାନେ ବି ନିଜର ନିଜର ବଜାର କରିକରି ଏଇଟା ଯାଇ ବସଲେନେ। ଆର୍ ଚାଲ ଆମେ ବି ଯିମା। ଏ ଦେଖ, ଏ ବୋବା ଗୋଟେ କାଣା ବସେଇଛନ୍ ଦେଖ।
ଭିତରେ ଅଛି।
ଏଇଟା ପ୍ୟାକେଟ୍ କେତେ କେତେ ଗୋ ଏଇଟା?
ଏଇଟା 10 ବାଲା ଅଛି, 20 ବାଲା ଅଛି।
ଏଇଟା କେତେ ଏଇଟା?
ଏଇଟା 20 ବାଲା। ଏଇଟା 10 ବାଲା।
10 ବାଲା। ଏଇ ଲଡୁ ଲଡୁ ଲଡୁ।
ଲଡୁ 50 ବାଲା।
ଏଇ ପାରୁଟି କେତେ ଏଇଟା?
ପାରୁଟି 10 ବାଲା।
ହଏ ହଏ। ଫୋନ୍ ପେ ରଖିଛୁ? ଫୋନ୍ ପେ ରଖିଛୁ? ନେଇ ରଖବାର ନାଇଁ ତ ଘିନ୍ ଦିଦି ହେଲା, ଫୋନ୍ ପେ ନେଇ ରଖବାର ତୁଇ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ଚାଲ ଭାଇ ମାନେ, ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍ ହେ ଆର୍ ବାହାରକେ ଯିବା ଗେଟ୍ ହେ। ଦେଖ, ଏଇ ଗେଟ୍ ପାଖେ ଏଇଟା ଗୋଟେ ସିଙ୍ଗଡ଼ା ପକୋଡ଼ି ମାନେ ବିକୁଛନ୍ ବବା ଗୋଟେ। ଏଇଟା ଦେଖ, ବର୍ତ ବିକୁଛନ୍। ତ ଚାଲ ବାହାରକେ ଯିମା। ଦେଖ ବଜାର ଏଇଟା ଯିମା, ଏଇଟା ଆମର ସାଇଡ୍ ରୋଡ ପଡ଼ବା ଏଇଟା। ତ ଚାଲ ଗାଡ଼ି ପାଖକେ ଯିମା। ଇଆଡ଼େ ଲୋକମାନେ ସବୁ ବଜାର ବସେଇଛନ୍ ନିଜ ନିଜ। ଆଉ ଏଇଟା ହେଲା RMC ଗୋଦାମ, ଯେନ୍ଟା ବହୁତ ବଡ଼ ଅଛି ଏଇଟା। ଆଉ ଏଇ ଭିତରେ ଏକା ବଜାର ବସୁଛେ। ଭାଇମାନେ ଦେଖିଲେ ଆମର ଜୁନାଗଡ଼ ବଜାର କେନା ଥିଲା, ଶାଗ ସବଜି ଯେନ୍ତା ଆମର ଗାଁ ଗହଳି ମାନକେ ଯେନ୍ତା ରେଟ୍ ନେଇକେ ଇନୁ ବି ହେନ୍ତା ରେଟ୍ ଅଛି, କିଛି ନାଇଁ ବଦଲିବା, ସବୁ ସମାନ ଅଛେ। ଆକ୍ଚୁଆଲି ଭାଇମାନେ, ଆମର ଏଇ ଜୁନାଗଡ଼ ବଜାର କେନେ ବହୁତ ବଡ଼ ବଜାର ହେ, ପୁରା ବହୁତ ବଡ଼ ବୋଲେ କଳାହାଣ୍ଡି ଭିତରେ ଆମର ଯେଡ଼କି ବଜାର ନେଇ ଅଛେ କେ ସେ ଭିତରେ ପୁରା ଆମର ଜୁନାଗଡ଼ ବଜାର ଏକ ନମ୍ବର ଆର୍ ବହୁତ ବଡ଼ ବଜାର। ଆଉ ଇନୁ ସବୁ ଜିନିଷ ମିଳି ଯାଇ ପାରୁଛେ। ଆପଣଙ୍କୁ ଦେଖାଲି ଖଟ ଦେଖାଲି, ଇଲା ପଙ୍ଖୀ କୁକୁଡ଼ା ଫୁକୁଡ଼ା ସବୁ ଆପଣମାନେ ଯେତିକି ଘରେ ନେଇ ଲାଗ୍ସି ସାମାନ ମାନେ ସବୁ ଇନୁ ମିଳି ଯାଉଛେ। ତ ଠିକ୍ ଅଛି ଭାଇମାନେ, ଆପଣମାନେ ଯଦି ଜୁନାଗଡ଼ ପନିପରିବା ବଜାର ଯଦି ଭଲ ଲାଗଲା, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ଆର୍ ଭେଟମା ଭାଇମାନେ ଆର୍ ଗୋଟେ ଏନ୍ତା ନୂଆ ବଜାର ବ୍ଲକରେ। ରହୁଛେ, ଜୟ ମା ମାଣିକେଶ୍ୱରୀ।